ମୁଁ ବିଶ୍ୱରଞ୍ଜନ ଚୁଆଳି ସିଂ, ଶିଶୁପାଳଗଡ଼ ଘର ଆମର, ଆଉ ଏବିପିର ଜଣେ କାର୍ଯ୍ୟକର୍ତ୍ତା।
ସାର୍, ଆଜିର ବ୍ଲଡ ଡୋନେସନ୍ କ୍ୟାମ୍ପ?
ଆଜି ଆକ୍ଚୁଆଲି ଆମର ଯେଉଁ ଆଞ୍ଚଳିକ ବିକାଶ ପରିଷଦ ନାଁରେ ଯେଉଁଟା ଆମର ଏଠି ସଂଗଠନ ଗୋଟେ ଗଢ଼ି ଉଠିଛି, ଯାହାର ପ୍ରେସିଡେଣ୍ଟ ଅଛନ୍ତି ଆମର ବୃନ୍ଦାବନ ଭାଇ, ବୃନ୍ଦାବନ ସାହୁ। ତ ତାଙ୍କର ଆଜି ଜନ୍ମଦିନ। ଆକ୍ଚୁଆଲି ଜନ୍ମଦିନ ଉପଲକ୍ଷରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜିର ଅନୁଷ୍ଠିତ ହେଉଛି। କିନ୍ତୁ ସବୁ ଯେଉଁମାନେ କାର୍ଯ୍ୟକର୍ତ୍ତା ଆପଣ ଦେଖୁଛନ୍ତି, ବ୍ଲଡ଼ ଡୋନେସନ୍ କରିବା ପାଇଁ ଆସୁଛନ୍ତି ଉତ୍ସାହର ସହିତ। ଏଥିପାଇଁ ଆଜିକୁ ଆମେ ଆପଣମାନେ ଦେଖିଥିବେ, ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ସଂଗଠନ ଗଢ଼ି ଉଠିଛି। କିନ୍ତୁ ସେ ସଂଗଠନ କାର୍ଯ୍ୟକ୍ରମ ଗୁଡ଼ାକ କିଛି ଦିନ କାର୍ଯ୍ୟକ୍ରମ କଲା ପରେ ସେଇଟା ସଂସାର ଆଉ ଦେଖିବାକୁ ମିଳେନି। କିନ୍ତୁ ବହୁତ ବର୍ଷ ହେଲାଣି ଆଞ୍ଚଳିକ ବିକାଶ ପରିଷଦ ଏ ଅଞ୍ଚଳ ସହିତ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ତାର ସାମାଜିକ କାର୍ଯ୍ୟକ୍ରମ ଜାରି ରଖିଛି।
ଭାଇ, ପ୍ରଥମତଃ ଆପଣଙ୍କୁ ଆପଣଙ୍କର ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା। ଆପଣ ଆଜି ଜନ୍ମଦିନରେ କାହିଁକି ଆଜି ବ୍ଲଡ ଡୋନେସନ୍ କ୍ୟାମ୍ପ କରିବେ ବୋଲି ଭାବିଲେ? ଅନ୍ୟ କିଛି ବି ସେଲିବ୍ରେସନ୍ କରିପାରିଥାନ୍ତେ।
ତେଣୁ ସଭାପତି ଅଛି ଆଞ୍ଚଳିକ ବିକାଶ ପରିଷଦ, ନାମ ବୃନ୍ଦାବନ ସାହୁ। ମୋର 54 ବର୍ଷ ପୁରୀ 55 ବର୍ଷ ଚାଲିଲା। ଏ ଜନ୍ମଦିନ ଉପଲକ୍ଷେ ରକ୍ତ ଯେଉଁ ବର୍ତ୍ତମାନ ସମାଜରେ ନିହାତି ଆବଶ୍ୟକତା ଅଛି, ତାକୁ ଉପଲବ୍ଧି କରି ଆମେ ରକ୍ତଦାନ ଶିବିରଟା ଆୟୋଜନ କରିଛୁ।
ପ୍ରକୃତରେ ଏଭଳି ଚିନ୍ତାଧାରା କାହିଁକି ଆସିଲା ଆପଣ ଅନ୍ୟ?
ନାଇଁ, ଆମର ପ୍ରାୟ ସବୁ ରକ୍ତ ମାନେ ଚିନ୍ତାଧାରା ଆମର ରୁହେ, ସ୍ୱାସ୍ଥ୍ୟ ସେବା ଶିବିର କରୁ। ଆମେ ଯେଉଁ ଅନୁଷ୍ଠାନ ଭିତରେ 4-5 ବର୍ଷ ହେଲି।